ସାଙ୍ଗରେ କୁହ, ଫାର୍ଷ୍ଟ କ୍ଲାସ୍। କଣ ପାଠ ପଢା କେମିତି ଚାଲିଛି? ବହୁତ ଭଲ ଚାଲିଛି ନା? ଆଉ ପ୍ରିନ୍ସିପାଲ କେମିତି? ଟିଚର ଯୋଉ ଲେକ୍ଚରର ମାନେ ଅଛନ୍ତି?
ସବୁ କଲେଜ ଆମ ପ୍ରିନ୍ସିପାଲ ସବୁଠୁ ଅଲଗା।
ଆରେ, ବଡ ଆଶ୍ଚର୍ଯ୍ୟ କଥା ଆଜ୍ଞା। ମୁଁ ଵରହମପୁର ଆସିଥିଲି, ବିଭିନ୍ନ ଜାଗାରେ ବୁଲାବୁଲି କଲି, ଶେଷକୁ ଆସିଛି ମୋର ସାଙ୍ଗର ଜ୍ଞାନଦୀପ ରେସିଡେନ୍ସିଆଲ କଲେଜ। ତାର ନିଜେ କରିଛି ମୋ ସାଙ୍ଗ ଜ୍ଞାନଦୀପ ରେସିଡେନ୍ସିଆଲ କଲେଜ। ଏଠି ମଧ୍ୟ ପିଲା ହଷ୍ଟେଲରେ, ଝିଅ ପିଲାଠୁ ପୁଅ ପିଲା ପର୍ଯ୍ୟନ୍ତ ସମସ୍ତେ ହଷ୍ଟେଲରେ ବି ରହୁଛନ୍ତି। ପାଠ ପଢ଼ା ହେଉଛି। +2 ସାଇନ୍ସ ଏଠି ମଧ୍ୟ ପଢ଼ାଯାଉଛି। +3 ହେଇନି ବୋଧେ?
ନାଇଁ।
ଆଚ୍ଛା, +3 ହେଇନି। ତାପରେ ମୁଁ ପଚାରିବି ସାଙ୍ଗକୁ, ସାଙ୍ଗ କଲେଜ ବିଷୟରେ ଆପଣମାନଙ୍କୁ କହିବ, ଆପଣମାନେ ଶୁଣନ୍ତୁ କେମିତି କ'ଣ କଲେଜ କେବେଠୁ ଆରମ୍ଭ ହେଲା, ସେସନ୍ କେବେଠୁ ଆରମ୍ଭ ହେଉଛି, କେତେ ପିଲା ପଢ଼ୁଛନ୍ତି, କେତେ କଷ୍ଟରେ ସେ କଲେଜଟା କରିଛି, ଆପଣମାନେ ସବୁ ଶୁଣିବେ। କାହିଁକି ନା ଘଟଣା କ'ଣ ହେଉଛି, ମୋ କହିବା ଅପେକ୍ଷା ତା କହିବାଟା ସବୁଠୁ ଭଲ ହେବ, କାରଣ ତା କଲେଜ ସେ କେମିତି କରିଛି। ଆଉ ଆପଣମାନଙ୍କୁ ମୁଁ ଏତିକି କହୁଛି, ମୁଁ ଥରେ ଶୁଣିଥିଲି ସେ ତିନିଟା ପିଲାରୁ ଆରମ୍ଭ କରିଥିଲା ଏ କଲେଜ। ତାପରେ କ'ଣ ହେଲା, କେମିତି ବଢ଼ିଲା, ସେ ଆପଣମାନଙ୍କୁ କହିବ। ଇଏ ହେଲା ମୋ ସାଙ୍ଗ ଅଭିମନ୍ୟୁ ଜେନା, ଯିଏକି ଜ୍ଞାନଦୀପ ରେସିଡେନ୍ସିଆଲ କଲେଜର ସାଇନ୍ସ କଲେଜର ଚେୟାରମ୍ୟାନ୍ କମ୍ ପ୍ରିନ୍ସିପାଲ ଅଛନ୍ତି। ତେଣୁ ତାଙ୍କ କଲେଜ କେବେଠୁ ଆରମ୍ଭ ହେଲା, କ'ଣ ହେଲା, ସବୁ ଅଭିମନ୍ୟୁ ବାବୁ କହିବେ। ବର୍ତ୍ତମାନ ଅଭିମନ୍ୟୁ ବାବୁ କୁହନ୍ତୁ, ଆପଣଙ୍କ କଲେଜ କେବେଠୁ ଆରମ୍ଭ ହେଲା, କ'ଣ ହେଲା, ଆଉ କ'ଣ ଫ୍ୟାସିଲିଟିଜ ରହିଛି, ସବୁ କୁହନ୍ତୁ।
ଆକ୍ଚୁଆଲି 2019ରେ ମୁଁ କଲେଜ ଷ୍ଟାର୍ଟ କଲି। କିଛି ପିଲାଙ୍କର ଅସୁବିଧାକୁ ମୁଁ ସହଜରେ ଗ୍ରହଣ କରିପାରିଲି ନାହିଁ। ଅନ୍ୟ ରେସିଡେନ୍ସିଆଲ କଲେଜର ଯେଉଁ ପ୍ରକାର ଅବ୍ୟବସ୍ଥିତ ଶିକ୍ଷାନୀତି ପରିଚାଳନା, ତାକୁ ମୁଁ ଟଲରେଟ୍ କରିପାରିଲିନି। ଲାଷ୍ଟରେ ମୁଁ ନିଜେ ଚିନ୍ତା କଲି, ମୁଁ ଏଭଳିଆ ଗୋଟେ ଅନୁଷ୍ଠାନ କରିବି ଯେଉଁଟା ସମସ୍ତଙ୍କ ଠାରୁ ବ୍ୟତିକ୍ରମ ହେବ ଏବଂ ପିଲାମାନେ ପ୍ରିଫର କରିବେ, ପ୍ୟାରେଣ୍ଟସ୍ ମାନେ ପ୍ରିଫର କରିବେ ଏମିତି ଏକ ଅନୁଷ୍ଠାନରେ ପଢ଼ିବା ପାଇଁ। 2019ରେ ମୁଁ ଷ୍ଟାର୍ଟ କଲା ପରେ 2021 ପର୍ଯ୍ୟନ୍ତ ମୁଁ କୋଭିଡରେ ପଡ଼ିଗଲି, ଯେଉଁଠି ଘରର ମାଲିକ ରେଣ୍ଟେଡରେ ମୁଁ ଷ୍ଟାର୍ଟ କରିଥିଲି, କେହି ଛାଡ଼ିଲେ ନାହିଁ। ତିନୋଟି ପିଲା, ପୁଅ ତିନି, ଗୋଟିଏ ଝିଅରେ ମୁଁ ଷ୍ଟାର୍ଟ କଲି। ଯେଉଁମାନେ ବିଲୋ ପରସେଣ୍ଟେଜ ରଖିଥିଲେ, ଓଡ଼ିଶାର କୌଣସି ସ୍ଥାନରେ ସେମାନେ ଆଡମିସନର ବି ସୁବିଧା ପାଇନଥାନ୍ତେ, ଏତେ 40%, 45% ପିଲାଙ୍କୁ ମୁଁ ଆଡମିସନ କଲି। 2 ବର୍ଷ ଅକ୍ଳାନ୍ତ ପରିଶ୍ରମ କଲି। ଚାରିଟା ପିଲା ପାଇଁ ଛଅ ଜଣ ଫ୍ୟାକଲ୍ଟି ରଖିଲି। ସେଥିରେ ଗୋଟେ ଝିଅ, ତା ପାଇଁ ଗୋଟେ ହଷ୍ଟେଲ ନେଲି। ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଇ ସେମାନଙ୍କ ରେଜଲ୍ଟ ଯେତେବେଳେ ଗୋଟିଏ ପିଲା ଫାର୍ଷ୍ଟ କ୍ଲାସ୍ ପାଇଲା, ଗୋଟିଏ ହାୟର ସେକେଣ୍ଡ କ୍ଲାସ୍ ପାଇଲା, ଆଉ ସେକେଣ୍ଡ କ୍ଲାସ୍ ଦୁଇଟା ପାଇଗଲେ, ଏ କଲେଜର ରେପୁଟେସନ ବଢିଲା। ଏଠି ସଂସ୍କାର, ନୀତି, ଆଦର୍ଶକୁ ଗୁରୁତ୍ୱ ଦେଲି, ଯୋଉଟା ଆଜି ଶିକ୍ଷାରେ ବହୁତ ଅଭାବ ଅଛି। ତାପରେ ମୋର ମାର୍କେଟିଂ ଲୋକ କେହି ନାହାନ୍ତି, ପ୍ରଚାର କରିବା ପାଇଁ କେହି ନାହାନ୍ତି। ସେଇ ଚାରିଟା ପିଲା ନେକ୍ସଟ ଇୟରରେ ମୋତେ 22ଟା ପିଲା ଦେଲେ। ସେ 22ଟା ପିଲାଙ୍କ ରେଜଲ୍ଟ 72 ପିଲା ଦେଲେ। ତାପରେ ଏ ବର୍ଷ ଆଡମିସନରେ ମୋ ପାଖରେ ବର୍ତ୍ତମାନ 250 ପିଲା ମୋର ଷ୍ଟ୍ରେନ୍ଥ ଅଛନ୍ତି। ଅତ୍ୟନ୍ତ ଖୁସିର କଥା। ପ୍ୟାରେଣ୍ଟସ୍ ମାନେ ମୋତେ ବହୁତ କୋଅପରେଟ୍ ବି କରୁଛନ୍ତି, ଅଧ୍ୟାପକ ମାନେ କୋଅପରେଟ୍ କରୁଛନ୍ତି। ଯେଉଁମାନେ ଫାଇନାନ୍ସିଆଲି ଇନକ୍ୟାପେବୁଲ, ମାନେ they have burning desire for science education, କାରଣ ଫାଇନାନ୍ସିଆଲି ଦେ ଆର୍ ଅନଏବୁଲ, ମୁଁ ସେଭଳିଆ ପିଲାଙ୍କୁ ବି ପାଠ ପଢ଼ଉଛି। ତାଙ୍କର ଯିବା ଆସିବା ଖର୍ଚ୍ଚ ବି ଦଉଛି, ପ୍ୟାଣ୍ଟ ସାର୍ଟ ବି ଦଉଛି, କାଗଜ କଲମ ବି ଯୋଗାଉଛି। ସେଇଭଳିଆ 11ଟା ପିଲା, ଏ 240 ପିଲା ଭିତରେ 11ଟା ପିଲା ମୁଁ ସେଇଭଳିଆ ଭାବରେ ବି ପାଠ ପଢ଼ଉଛି। ବହୁତ ବୁଦ୍ଧିଜୀବୀ ପିଲା, ଗରିବ ପିଲାଙ୍କୁ ବି ମୁଁ ସହଯୋଗର ହାତ ବଢ଼େଇଛି।
ଦେଖିଲେ ତ ଆଜ୍ଞା, ମୋ ସାଙ୍ଗଟି କେମିତି ପିଲାମାନଙ୍କୁ ବହୁତ ସାହାଯ୍ୟ କରୁଛି, ପିଲାମାନଙ୍କୁ ସାହାଯ୍ୟ କରୁଛି। 11ଟା ପିଲାଙ୍କୁ ସେ ସାହାଯ୍ୟ କରୁଛି, ଖାତା କଲମ ଠୁ ଆରମ୍ଭ କରି, ତାଙ୍କର ଆଡମିସନଠୁ ଆରମ୍ଭ କରି ସବୁ ଜିନିଷରେ ମଧ୍ୟ ସେ ସାହାଯ୍ୟ କରୁଛୁ। ଯାହା ହଉ, ଏଇଟା ଗୋଟେ ବଡ଼ ଆନନ୍ଦର ବିଷୟ। ଆଜିକାଲି ଲୋକମାନେ ସାହାଯ୍ୟ ମନୋବୃତ୍ତି ଭୁଲିଗଲେ।
ନାହିଁ।
ସାହାଯ୍ୟ ମନୋବୃତ୍ତି ନାହିଁ କହିଲେ ଚଳେ।
ବେପାର ଢଙ୍ଗରେ ଶିକ୍ଷାନୀତି ଚାଲିଛି।
ହଁ, ଆଜିକାଲି ଶିକ୍ଷାଟାକୁ ବେପାର ଢଙ୍ଗରେ କରୁଛନ୍ତି ଲୋକମାନେ। ସେଇଟା ତୁମେ ନ କରିକିରି ଯୋଉ ଜ୍ଞାନଦୀପ ରେସିଡେନ୍ସିଆଲ କଲେଜ କରିକି ଲୋକମାନଙ୍କୁ ସାହାଯ୍ୟ କରୁଛ, ଯାହା ପାଖରେ ପଇସା, ଗରିବ ପିଲା, ସେମାନଙ୍କୁ ମଧ୍ୟ ଆଣି ତୁମେ ପାଠ ପଢଉଛ ମାଗଣା।
ଯାବତୀୟ ଖର୍ଚ୍ଚ ବି ବହନ କରୁଛି।
ଯାବତୀୟ ଖର୍ଚ୍ଚ ବି ତାଙ୍କର ବହନ କରୁଛ।
ମେଡିସିନ ଖର୍ଚ୍ଚ ବି।
ତାଠୁ ଆଉ ମାନେ ବଡ ବଡ କଥା ଆଉ କିଛି ନାହିଁ। ଆଚ୍ଛା, କଲେଜରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ତାଙ୍କ ପାଇଁ କଣ ସବୁ ସୁବିଧା ସୁଯୋଗ ଅଛି?
ମୁଁ ପ୍ରାୟୋରିଟି ଦଉଛି ଏଠି ସଂସ୍କାରକୁ, ଯୋଉଟା ଆଦର୍ଶ, ଯୋଉଟା ଶିକ୍ଷାରେ ବହୁତ ବର୍ତ୍ତମାନ ଅଭାବ ଅଛି, ସେଇଟାକୁ ଦଉଛି। 5ଟା 50 ଭିତରେ ପିଲାମାନେ ଯୋଗ କ୍ଲାସ ଆରମ୍ଭ ହଉଛି। 6ଟା ବେଳେ ପ୍ରେୟାର କରିବେ। 6ଟା ବେଳକୁ ମୁଁ କ୍ଲାସ ଷ୍ଟାର୍ଟ କରିବି 9ଟା ବେଳ ପର୍ଯ୍ୟନ୍ତ। 9ଟା ବେଳେ ପିଲା ଟିଫିନ ଖାଇବେ। ପୁଣି 10ରୁ 1 ବେଳ ପର୍ଯ୍ୟନ୍ତ ମୋର ରେଗୁଲାର କ୍ଲାସ ଚାଲିଲା। 2ଟା ପରେ ପୁଣି ଡାଉଟ୍ କ୍ଲିୟର କ୍ଲାସ ଅଛି, ସେ ଅନ୍ୟ କୋଉ କ୍ଲାସ ବି ରହିଯାଉଛି।
4ଟା ବେଳେ ପିଲାଙ୍କୁ ମୁଁ ଅଫ୍ କରୁଛି, ସେମାନେ ଯିବେ ଟିକେ ଖେଳାଖେଳି କରିବେ। ପୁଣି 5:30ରେ ଯୋଗ ପ୍ରେୟାର ପୁଣି ଆରମ୍ଭ କରୁଛି। 24 ଆୱାର୍ସ ମୋ ପାଖରେ ପିଲା ରହିବେ। 9ଟା ବେଳେ ପର୍ଯ୍ୟନ୍ତ ବି, ରାତି 9ଟା ପର୍ଯ୍ୟନ୍ତ ବି ପିଲା ମୋ ପାଖରେ ରହିବେ। କେବଳ ଶୋଇବା ପାଇଁ ହିଁ ହଷ୍ଟେଲକୁ ଯିବେ। ଦୁଇଟି ବଏଜ ହଷ୍ଟେଲ ଅଛି, ଗୋଟେ ଗାର୍ଲସ ହଷ୍ଟେଲ ଅଛି। ଗାର୍ଲସ ହଷ୍ଟେଲ ବର୍ତ୍ତମାନ 100 ଝିଅ ମୋର ରହିଛନ୍ତି ମୋ ପାଖରେ, ଆଉ ଦୁଇଟା ଆଗର 100 100 ପିଲା ବଏଜ ରହିଛନ୍ତି। ସେମାନଙ୍କୁ ସାର୍ମାନଙ୍କ ମାଧ୍ୟମରେ ଆଧ୍ୟାତ୍ମିକ ଚେତନାର କେମିତି ଉଦ୍ଗୀରଣ ହବ, କେମିତି ସେମାନଙ୍କ ସଚେତନଶୀଳ ହେବେ, ନିଜର ପାରିବାରିକ ଜୀବନକୁ ଭବିଷ୍ୟତରେ ଚଳେଇବା ପାଇଁ କେମିତି ସମର୍ଥ ହେବେ, ନିଜେ କେମିତି କ୍ଷମ ହେଇକି ନିଜ ଜୀବନକୁ ବଞ୍ଚେଇବେ, ସବୁ ସାର୍ମାନଙ୍କୁ ମଧ୍ୟ ମୁଁ ସେଇଭଳିଆ ମାନେ ଆଡଭାଇସ୍ ଦେଇଛି। ପିଲାଙ୍କୁ ଏଇ ଢଙ୍ଗରେ ବର୍ତ୍ତମାନ ଗଢ଼ିବାକୁ ପଡ଼ିବ। ମୋର ଅସୀମ ଜଣେ ସାଙ୍ଗ ବି ଅଛି।
ତୁମେ ଏଠି କେତେ ଜଣ ଅଧ୍ୟାପକ ଅଛନ୍ତି?
ଆମେ ଅଧ୍ୟାପକ ମୋର 12 ଜଣ ଅଛନ୍ତି ବର୍ତ୍ତମାନ। ଛଅଟା ସବଜେକ୍ଟ, 12 ଜଣ ଫ୍ୟାକଲ୍ଟି ଅଛନ୍ତି। ଟୋଟାଲ ଷ୍ଟାଫ ମୋର 24 ଜଣ ଅଛନ୍ତି।
ଆଚ୍ଛା, +2 +3 କରିବା ପାଇଁ ଚେଷ୍ଟା?
ସ୍ୱପ୍ନ ଅଛି, ସ୍ୱପ୍ନ ଅଛି।
+2 ପରେ +3 କରିବା ପାଇଁ ନ୍ୟାଚୁରାଲି ନିଶ୍ଚୟ ଇଚ୍ଛା ଥିଲେ, ଇଚ୍ଛା ଶକ୍ତି ବଳରେ ତ ତିନିଟା ପିଲାର ଆଜି ଏତେ ବାଟ ଯାଇଛ, ତେଣୁକରି ଏ ନିଶ୍ଚୟ ସଫଳ ହବ, ଏଇଟା ମୋର ବିଶ୍ୱାସ ଅଛି।
ନିଶ୍ଚିତ ସ୍ୱପ୍ନ ଅଛି। 100% ମୋର ସେଲ୍ଫ କନଫିଡେନ୍ସ ଅଛି ଯେ ଚାରିଟା ପିଲାରୁ 4 ବର୍ଷ ଭିତରେ ଯଦି ମୁଁ 250 ପିଲାରେ ପହଞ୍ଚି ଯାଇଛି,
ତାହେଲେ +3 କାହିଁ କରିପାରିବିନି?
ସୁବିଧା କରିପାରିବି।
Science college.
ଆର ବି ବିଭିନ୍ନ ବ୍ରାଞ୍ଚ ମୋର ଟ୍ରଷ୍ଟ ମାଧ୍ୟମରେ ବି ଭଞ୍ଜନଗର ବି ମତେ ଆପ୍ରୋଚ ଦେଲେଣି ସେ ଏରିଆ ଲୋକମାନେ ଯେ ଆପଣଙ୍କର ଯୋଉ ଆଇଡିଓଲୋଜି ଅନୁଷ୍ଠାନ ଅଛି, ଆପଣ ଭଞ୍ଜନଗରରେ ଖୋଲନ୍ତୁ। କୃଷ୍ଣପ୍ରସାଦ ବି ମୁଁ ବି ଏ ବର୍ଷ ଓପନ କରୁଛି।
ପାରିକୁଦ।
ପାରିକୁଦରେ ଗୋଟେ ରୁରାଲ ଏରିଆରେ ରେସିଡେନ୍ସିଆଲ କନସେପ୍ଟର କଲେଜ ମୋର ପ୍ରଥମ ଉଦ୍ୟମ ହବ। ଏବେ ଜୁଲାଇରେ ପିଲାମାନେ ବି ଆଡମିସନ ନେବେ।
ବହୁତ ବଢିଆ।
ଆଉ ବ୍ରହ୍ମପୁରରେ ଯେମିତି ଚାଲିଛି, ମୋର ସେଇଟା ହିଁ ଚାଲିବ।
ବାহ, ବହୁତ ବଢିଆ କଥା। ବର୍ତ୍ତମାନ ଆମେ ଯିବା ଟିକେ ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା ଆଉ କ୍ଲାସ ରୁମ ଟିକେ ଦେଖିବା ଆଉ ଟିକେ ହଷ୍ଟେଲରେ ଦେଖିଦେବା କଣ କେମିତି ସବୁ ଅଛନ୍ତି କଣ। ଦେଖନ୍ତୁ ଆଜ୍ଞା, ଇଏ ମୋ ସାଙ୍ଗ, କେତେ କଷ୍ଟ କରିକିରି ପିଲାମାନେ କଲେଜଟିକୁ ବଢିଛି। ଆଉ ତାର ମଧ୍ୟ ଇଚ୍ଛା ଅଛି +2 ସାଇନ୍ସ ପରେ +3 ସାଇନ୍ସ କରିବାକୁ। ଯିଏ ଚାରିଟା ପିଲାରୁ 250 ପିଲା କରିପାରିଛି ଆଉ 14 ଜଣ ଟିଚର ମାନେ ଲେକ୍ଚରର ଆସୁଛନ୍ତି ପଢେଇବାକୁ, ସେ ନିଶ୍ଚୟ +3 କରିବ। ଏଇଟା ମୋର ପୁରା 100ରୁ 200% ବିଶ୍ୱାସ ଅଛି। ତା ଛଡା ପାରିକୁଦରେ ଗୋଟେ ରେସିଡେନ୍ସିଆଲ ସାଇନ୍ସ କଲେଜ କରିବାକୁ ଚିନ୍ତା କରିଛି ଆଉ ଭଞ୍ଜନଗର ଭଞ୍ଜନଗରରେ ମଧ୍ୟ ଗୋଟେ କରିବାକୁ ସେ ଚେଷ୍ଟା କରୁଛି।
ଭଞ୍ଜନଗର।
ତେଣୁ ସମସ୍ତଙ୍କ ଏତିକି ମୁଁ କହୁଛି, ସମସ୍ତେ କିଛି ନ କରନ୍ତୁ, ଖାଲି ଆଶୀର୍ବାଦ ମୋ ସାଙ୍ଗ ଉପରେ କରିଦିଅନ୍ତୁ। ଦେଖିବେ ଦିନେ ନା ଦିନେ ତା କଲେଜ ଉପରକୁ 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 ନିଶ୍ଚୟ ଯିବ, ଏ ବିଶ୍ୱାସ ମୋର ଅଛି। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଜ୍ଞାନଦୀପ ରେସିଡେନ୍ସିଆଲ କଲେଜ ଉପରେ ରହିବା ଉଚିତ। ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ କ୍ଲାସ ରୁମ୍ ଦେଖାଉଛି, ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଯୋଉଠି ଚାରିଟା ପିଲାରୁ 250 ପିଲା ହେଲେ ଆପଣ ଭାବି ପାରୁନାହାନ୍ତି। ମୁଁ ଫୋନ ନମ୍ବର ଦେଇଦେବି, ସବୁ ଦେଇଦେବି। ଯଦି ଆପଣମାନେ ଏଇ ପାଖାପାଖି ଏରିଆ ବା ବ୍ରହ୍ମପୁର ଏରିଆ ଲୋକ ପିଲାମାନେ ଚାହିଁବେ ପାଠ ପଢିବାକୁ କି ଯୋଉଠୁ ଚାହିଁବେ ବି, ଆପଣ ଆସି କଣ୍ଟାକ୍ଟ କରିବେ ଏବଂ ପାଠ ପଢାର ସବୁ ପ୍ରକାର ସୁବିଧା ମୁଁ ସବୁ ଦେଖେଇଦେବି ଆପଣମାନଙ୍କୁ। ଆପଣମାନେ ଦେଖିବେ, ଆପଣମାନଙ୍କୁ ମଧ୍ୟ ଖୁସି ଲାଗିବ ନିଶ୍ଚିତ। ମୋର ଗୋଟିଏ ଜିନିଷ ଅଛି, କେବଳ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ମୋ ସାଙ୍ଗ ପ୍ରତି ଥାଉ ଆଉ ଆପଣମାନଙ୍କର ଆଶୀର୍ବାଦ ସଦାବେଳେ ରହୁ। ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଯଦି ଏଠାରେ ପଢିବାକୁ ଚାହିଁବେ ସାଇନ୍ସ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ। ଆଉ ଚିନ୍ତା କରିବେ କଣ, ଯଦି ଆପଣ ଭଲ ପାଇବେ ନିଶ୍ଚିତ ଆପଣ ଆସି କଥାବାର୍ତ୍ତା କରନ୍ତୁ ଫୋନ ଯୋଗେ ଏବଂ ଆସି ଏଠାରେ ଆଡମିସନ କରନ୍ତୁ। ଦେଖିବେ ନିଶ୍ଚୟ ଆପଣମାନଙ୍କ, ମୋର ବିଶ୍ୱାସ, ପିଲାମାନେ ଭଲ ପାଠ ପଢି ଭଲ ମଣିଷ ହେବେ। ତେଣୁକରି ମୁଁ ଆପଣମାନଙ୍କୁ ଜ୍ଞାନଦୀପ ରେସିଡେନ୍ସିଆଲ କଲେଜର ଫୋନ ନମ୍ବରଟି ତଳେ ଦେଇଦେବି। ଆପଣମାନଙ୍କର ଯଦି ଇଚ୍ଛା ହୁଏ, ତାହେଲେ ଆପଣ ଏଇ ଫୋନରେ ଜ୍ଞାନଦୀପ କଲେଜ ସହିତ କଥାବାର୍ତ୍ତା କରିବେ। ରେସିଡେନ୍ସିଆଲ +2 ସାଇନ୍ସ କଲେଜ, ଯଦି ଆପଣମାନେ ଚାହିଁବେ ନିଶ୍ଚିତ କଥାବାର୍ତ୍ତା କରିବେ। ଆଉ ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ ଏଠାରେ ପଢେଇବାକୁ ସୁଯୋଗ ଦେବେ। ପାଠ ପଢୁଛ, ସାଇନ୍ସ ପଢୁଛ, କେମିତି କଣ ପାଠ ପଢା କେମିତି ଚାଲିଛି? ବହୁତ ଭଲ ଚାଲିଛି ନା? ପ୍ରିନ୍ସିପାଲ କେମିତି? ଟିଚର ଯୋଉ ଲେକ୍ଚରର ମାନେ ଅଛନ୍ତି ତ ସବୁ ଭଲ? ତାମାନେ ଜ୍ଞାନଦୀପ କଲେଜ ବହୁତ ଭଲ, ସବୁ ଫାର୍ଷ୍ଟ କ୍ଲାସ। ଖୁସି ଲାଗିଲା। ମୁଁ ଆଜି ଆସିଥିଲି ମୋ ସାଙ୍ଗର କଲେଜ, ଏଇଟା ଜ୍ଞାନଦୀପ ରେସିଡେନ୍ସିଆଲ କଲେଜ। ପିଲାମାନେ ଦେଖୁଛନ୍ତି କେତେ ଖୁସି। ଆଚ୍ଛା ପିଲାମାନେ, ତୁମେ ଏଠି ଯୋଉ ପାଠ ଛଡ଼ା ଆଉ କ'ଣ ନାଚ ଗୀତ? କଲଚରାଲ ପ୍ରୋଗ୍ରାମ, ଯୋଗ? ଯୋଗ ଶିଖା ହଉଛି। ଯାଅ, ଦେଖନ୍ତୁ, ପାଠ ପଢ଼ିବା ସହିତ ଯୋଗ, ମ୍ୟୁଜିକ, ଡ୍ୟାନ୍ସ, ସବୁ ପ୍ରକାର ଜିନିଷ ଏଠି ମଧ୍ୟ ଚାଲିଛି। ଦେଖନ୍ତୁ ଆଜ୍ଞା, ଝିଅ ପିଲାମାନେ ପଢୁଛନ୍ତି, ପୁଅ ପିଲାମାନେ ପଢୁଛନ୍ତି। ଝିଅ ପିଲାଙ୍କ ହଷ୍ଟେଲ ଅଲଗା, ପୁଅ ପିଲାଙ୍କର ହଷ୍ଟେଲ ମଧ୍ୟ ଅଲଗା। ଆଉ ଗୋଟେ ସୁବିଧା କରିଛନ୍ତି କ'ଣ ନା, କଲେଜ କ୍ୟାମ୍ପସ୍ ଭିତରେ ସେ ଝିଅ ପିଲାଙ୍କ ହଷ୍ଟେଲଟି କରିଛନ୍ତି। ପିଲାମାନେ ଏଠି ପାଠପଢ଼ା କେମିତି କ'ଣ ଚାଲିଛି?
ବହୁତ ଭଲ।
ହଁ, ତୋ ପ୍ରିନ୍ସିପାଲ କେମିତିଆ?
ବହୁତ
ପ୍ରିନ୍ସିପାଲ ଭଲ ତ? ବଡ଼ ବଡ଼ ପାଟିରେ କୁହ।
ସାର୍, ସବୁ କଲେଜ ଆମ ପ୍ରିନ୍ସିପାଲ ସବୁଠୁ ଅଲଗା।
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ଯାହା ହଉ ଖୁସି ଲାଗିଲା। ଆଚ୍ଛା, ତୁମର ଏଠି ପାଠ ଛଡ଼ା ଆଉ କ'ଣ ଚାଲିଛି? ଯୋଉ ଯୋଗ ଶିଖିବା କି ଗୀତ, ଡ୍ୟାନ୍ସ ଏସବୁ?
ସାର୍, ପ୍ରତ୍ୟେକ ଫଙ୍କସନ ହେଲେ ଆମର ପ୍ରତ୍ୟେକ କଲଚର ସବୁବେଳେ ପ୍ରତିବର୍ଷ ହୁଏ।
ଚାଲିଛି।
ଯେତେବେଳେ ଯୋଉ ପାଳି କଣ ଫଙ୍କସନ ହୁଏ, ସବୁବେଳେ ସେଟା ସେଲିବ୍ରେଟ ହୁଏ। ଆଜ୍ଞା।
ଯାହା
ଫଙ୍କସନ ହେଲେ ବି ମଧ୍ୟ ସ୍ପୋର୍ଟର ସୁବିଧା ସବୁ ଅଛି।
ସ୍ପୋର୍ଟ ସୁବିଧା, ଖେଳ ସୁବିଧା ଅଛି।
ଆଜ୍ଞା।
ସବୁ ପ୍ରକାର ସୁବିଧା ମଧ୍ୟ।
ସବୁ ପ୍ରକାର ସୁବିଧା।
ଏଇଟା ରେସିଡେନ୍ସିଆଲ କଲେଜ, ଆ ଭିତରେ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି। ଦେଖୁଛନ୍ତି ଆଜ୍ଞା, ମୁଁ ଏଇଟା କହୁନି, ଝିଅ ପିଲାମାନେ କହିଲେ ଶୁଣିଲେ, ପୁଅ ପିଲାମାନେ କହୁଛନ୍ତି ଶୁଣିଲେ। ଏଇଟା ମୋ କଥା ନୁହେଁ, ପିଲାମାନଙ୍କର କଥା। ଆପଣମାନେ ଭାବନ୍ତୁ କେତେ ବଢ଼ିଆ କଲେଜ। ଦେଖନ୍ତୁ ଆଜ୍ଞା, ପିଲାମାନଙ୍କ ହଷ୍ଟେଲ ଦେଖନ୍ତୁ। ଏଠି ମାନେ ପିଲାମାନେ କେମିତି ହଷ୍ଟେଲରେ ରହିଛନ୍ତି ଆପଣମାନେ ଦେଖନ୍ତୁ। ୱାର୍ଡ଼େନ୍ ସୁବିଧା ଅଛି, ଖାଇବା ପିଇବା ସୁବିଧା ଅଛି ଏବଂ ପିଲାମାନଙ୍କୁ ବାଥରୁମ୍, ଲାଟ୍ରିନ୍ ସବୁ ଆଟାଚ୍ ଅଛି। ତେଣୁ ପିଲାମାନେ ସେଫ୍ଟିରେ ଗୋଟେ ରୁମ୍ରେ ରହିକି ଲାଟ୍ରିନ୍ ବାଥରୁମ୍ ସହିତ ୱାର୍ଡ଼େନ୍ ବି ଅଛନ୍ତି ଏବଂ ତା ଛଡ଼ା ଖାଇବା ପିଇବାର ସବୁ ପ୍ରକାର ସୁବିଧା କରିଦିଆଯାଉଛି। ତମେ ଖାଇବା ପିଇବା ଠିକ୍ଠାକ୍ ଚାଲିଛି? ଖାଇବା ପିଇବାରେ ହଷ୍ଟେଲରେ ଖାଇବା ପିଇବା ଭଲ ଭଲ ଭାବରେ ଦେଉଛନ୍ତି ତ? ଆଚ୍ଛା, ବାଇଚାନ୍ସ ତୁମ ଦେହ ଖରାପ ହେଲେ କ'ଣ କରୁଛ? ସାର୍ଙ୍କୁ କହୁଛ? ସାର୍ ଯଦି ସୁବିଧା କରୁଛନ୍ତି କରୁଛନ୍ତି, ନହେଲେ ଘରକୁ ଯାଉଛ ନା କ'ଣ କେମିତି କ'ଣ କରୁଛ?
ନାଇଁ, ଆମ ସାର୍ ବୁଝୁଛନ୍ତି ନା।
ସାର୍ ସବୁ ବୁଝୁଛନ୍ତି। ହେଁ, ଦେଖନ୍ତୁ ଆଜ୍ଞା, ତାଙ୍କ ସାର୍ ଯିଏ ପ୍ରିନ୍ସିପାଲ ମୁଁ ଦେଖିଲି ମୋ ସାଙ୍ଗ, ହଁ, ସିଏ କ'ଣ କରୁଛନ୍ତି ନା, ପିଲାମାନଙ୍କର ଯଦି ଦେହ ଖରାପ ବି ହୁଏ, ମୁଁ ବି ଜାଣିନଥିଲି, ସେ କହିଲା ଝିଅଟି ଯେ ସାର୍ ନିଜେ ବୁଝୁଛନ୍ତି ଆଉ ଖାଇବା ପିଇବା ମଧ୍ୟ ବହୁତ ଭଲ ଦେଉଛନ୍ତି। ଏଇଟା ହେଲା ସବୁଠୁ ବଡ଼ ଜିନିଷ ଯେ ପିଲାମାନଙ୍କୁ ଯେଉଁ ଖାଇବାଟା ଦେଉଛନ୍ତି ସେଇଟା ଭଲ। ଦେହ ଖରାପ ହେଲେ ପିଲାମାନଙ୍କୁ ନେଇ ଟ୍ରିଟମେଣ୍ଟ ବି କରୁଛନ୍ତି ସାର୍ ମାନେ, ସାର୍ କରୁଛନ୍ତି, ସେଇଟା ବି ବହୁତ ବଡ଼ କଥା। ତା ସହିତ ହଷ୍ଟେଲ ସୁବିଧା ଦେଖିଲେ, ଲାଟ୍ରିନ୍ ବାଥରୁମ୍ ସୁବିଧା ଦେଖିଲେ, ୱାର୍ଡ଼େନ୍ ଅଛନ୍ତି, ସବୁ କିଛି ଭଲ ଅଛି। ପାଠପଢ଼ା ଠିକ୍ ଚାଲିଛି?
ଆଜ୍ଞା।
କେମିତି କ'ଣ ଭାବୁଛ, କେତେ ପରସେଣ୍ଟ ରଖିବ ବୋଲି?
10thରେ 78 ରଖିଥିଲେ, ତାଠୁ ଆହୁରି ଅଧିକ।
ମାନେ 10thରେ ତୁମର ରହିଛି 78%, ତାଠୁ ଅଧିକା ରଖିବାକୁ ଚେଷ୍ଟା କରୁଛ, 80 ଉପରକୁ ଚେଷ୍ଟା କରୁଛ। ହଁ, ଯା, ଭେରି ଗୁଡ୍, thank you, ଆଶୀର୍ବାଦ। ଦେଖନ୍ତୁ ପିଲାମାନେ, ସାର୍ ଦେଇନାହାନ୍ତି, ପିଲାମାନେ ମୋ ପାଇଁ ଖାଇବାକୁ ନେଇକି ଆସିଛନ୍ତି। ମୋ ସାଙ୍ଗ ମୋତେ ଦେଇନି, ମୋ ପିଲାମାନେ ମୋତେ ଦେଇଛନ୍ତି ଖାଇବାକୁ। ଆଉ ଏତିକି କଥା କହୁଛି, ମୁଁ ଖାଇକିରି ପିଲାମାନଙ୍କୁ ଏତିକି ଆଶୀର୍ବାଦ କରୁଛି, ସେମାନଙ୍କର ନିହାତି ଭବିଷ୍ୟତ ଉନ୍ନତି ହେଉ ଆଉ ପାଠରେ ବହୁତ ଉନ୍ନତି ହେଉ। ଦେଖନ୍ତୁ, ଏଇଟା ଖୁସି କଥା, ମୋତେ ସାଙ୍ଗ ଦେଇନି ଖାଇବାକୁ, ମୋ ପିଲାମାନେ ଦେଇଛନ୍ତି। ତାଠୁ ଆଉ ବଡ଼ କଥା କିଛି ନାହିଁ। ମାନେ ତୁମେ ତ ଘର ଛାଡ଼ିକି, ବାପା ମା ଘର ଛାଡ଼ିକି ଏଠିକି ଆସି ରହିଛ। ଆଚ୍ଛା, ଏଠି ରହିଲା ପରେ ତୁମକୁ କେମିତି ଲାଗୁଛି?
କିଛି ଖରାପ ନାହିଁ, ଭଲ ଅଛି। ବାପା ମାଙ୍କୁ ତ ମିସ୍ କରୁନୁ। ବାକି
ମାନେ ପ୍ରିନ୍ସିପାଲ ତୁମର ଦାୟିତ୍ୱ ସବୁ ନେଉଛନ୍ତି ତ? ମାନେ ବାପା ମା ଦୂରରେ ଥାଇକିରି ମଧ୍ୟ ତୁମର କିଛି ଅସୁବିଧା ହଉନି ତ? ହେଁ, ମୋ ପ୍ରଶ୍ନ ପଚାରିବା କଥା କ'ଣ କି ଘର ଛାଡ଼ିକି
ଯଦି ବି ଦେହ ଖରାପ ହେଲେ ବି ସାର୍ କେବେ ଅବହେଳା କରିନାହାନ୍ତି, ଆସୁଛନ୍ତି ପାଖକୁ, ପଚାରୁଛନ୍ତି, ମେଡିସିନ ବି ଦେଇଛନ୍ତି।
ତାମାନେ ତୁମ ପ୍ରିନ୍ସିପାଲ ତୁମମାନଙ୍କ ପ୍ରତି ବହୁତ ସେବା ଯତ୍ନ ସବୁ ନେଉଛନ୍ତି।
ରାତି
ବାପା ମା ନଥାଇକି ମଧ୍ୟ ଆପଣମାନେ ତୁମମାନେ ଏଠି ଭଲରେ ରହିଛ। ହେଁ, ଏହା ତ ଯାହା ଏଇଟା ବଡ଼ ଖୁସିର କଥା। ଦେଖନ୍ତୁ ଆଜ୍ଞା, ବାପା ମା ରହିଲେ ଘରେ, ପିଲାମାନେ ରହିଲେ ହଷ୍ଟେଲରେ, କିନ୍ତୁ ପ୍ରିନ୍ସିପାଲ ଯଦି ପିଲାମାନଙ୍କ ଦାୟିତ୍ୱ ନ ନେବେ ତା ନବ କିଏ? କିଏ ନେବ ଆପଣମାନେ ଭାବନ୍ତୁ। ତେଣୁ ଯେଉଁ କଲେଜରେ ଯେଉଁ ପ୍ରିନ୍ସିପାଲ ପିଲାମାନଙ୍କର ଦାୟିତ୍ୱ ନେଇପାରୁଛନ୍ତି, ଆପଣମାନେ ଭାବନ୍ତୁ ସେ କଲେଜର ମହତ୍ଵ କେତେ ଅଧିକ। ସାଙ୍ଗରେ କୁହ, ଫାର୍ଷ୍ଟ କ୍ଲାସ୍।
ତୁମରି ଜେଜେ ମୁଁ ତୁମରି ଜେଜେ, ତୁମରି ଜେଜେ ମୁଁ ତୁମରି ଜେଜେ।